କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ମୁଁ ଶଙ୍କର, ମୋ ପାଖରେ ଅଛି ଏକଦମ ବଢ଼ିଆ ସାନିଟାଇଜର, ସାମ୍ନାରେ ମନୋଜ କୁମାର ଖିଲାର। ଆପଣ ଏମିତି ଜଣେ ଗେଷ୍ଟ ଆମେ ଆଜି ପାଇଛୁ, ଯାହାଙ୍କର କାରିନାମା ଭିନ୍ନ, କୃତିତ୍ୱ ଭିନ୍ନ, ଆଉ ତାଙ୍କ ଖାଦ୍ୟ ଶୈଳୀ ବି ଭିନ୍ନ। ସେ କେବଳ କଞ୍ଚା ପରିବା ଖାଆନ୍ତି। ଘର କେନ୍ଦ୍ରାପଡ଼ା, କଟକରେ ରୁହନ୍ତି। କ'ଣ ସବୁ କଞ୍ଚା ପରିବା ଆଣିଛ ଟିକେ କାଢ଼। ଗୋଟେ ଗାଈକି ଦେଲେ ବି ସେ କଞ୍ଚା ଖାଇବା ପାଇଁ 2 ମିନିଟ୍ ଭାବିବ, କିନ୍ତୁ ଭାଇ ତାକୁ ସାଙ୍ଗେ ସାଙ୍ଗେ ଖାଇଦେବେ ବୋଲିକି କହୁଛନ୍ତି, ମୁଁ ଶୁଣିଛି, କିନ୍ତୁ ଆପଣମାନଙ୍କୁ ବି ଦେଖେଇବି। କାରଣ କରୋନା ସମୟରେ ରୋଷେଇବାସ କରିବା କେତେ କଷ୍ଟ। ଏଭଳିଆ ସ୍ୱାମୀ ଯାହାର ଥିବ, ନା ରୋଷେଇ ଚିନ୍ତା ଅଛି ନା ଝଗଡ଼ା ହେବାର ସମ୍ଭାବନା ଅଛି। ସେ ତ ସିଧାସଳଖ କଞ୍ଚା ପରିବା ଖାଇବେ, ଝଗଡ଼ା ହେବ କାହିଁକି? ଆଚ୍ଛା, ଆପଣ ଏକା ଖାଆନ୍ତି ନା ଭାଉଜ ବି ଖାଆନ୍ତି?
ମୁଁ ଏକା ଖାଏ, ଭାଉଜ ସିଝେଇ ଖାଆନ୍ତି।
ତାପରେ ଛୁଆ ଯିଏ ସେ ରନ୍ଧା ଖାଉଥିବେ ଆଉ କ'ଣ?
ରନ୍ଧା ଖାଉଥିବେ।
ଠାକୁ ଠାକୁ କମି କମିକା ଯାଉଛି ଆଉ କ'ଣ। ଆଚ୍ଛା, ଘର କେନ୍ଦ୍ରାପଡ଼ା?
ଘର କେନ୍ଦ୍ରାପଡ଼ା।
ରହୁଛନ୍ତି କଟକରେ?
କଟକ ଦରଘାପାଟଣା ରହୁଛି।
ଆଚ୍ଛା, କ'ଣ କରନ୍ତି?
ପେସା ଟ୍ୟୁସନ୍ କରିବା। ଆଉ ନିଶା ପରିବା ଖାଇବା।
ପରିବା। ହଉ, ଟିକେ ଦାଢ଼ି ଖୋଲିଲେ। ଏଇ ଯେଉଁ କଞ୍ଚା ପରିବା ଖାଇବା ଅଭ୍ୟାସଟା କେବେଠୁ ହେଇଛି?
ମୋର 2008 ମସିହାରେ ଆରମ୍ଭ।
କ'ଣ ଏମିତି ପରିସ୍ଥିତି ପଡ଼ିଲା ଆପଣଙ୍କୁ କଞ୍ଚା ପରିବା ଖାଇବାକୁ ପଡ଼ିଲା?
ନା, ମୁଁ ଦେଖିଲି ତ ଆମେ ସିଝେଇ ଖାଉଛେ। ଆଉ ମୁଁ ଏ ଦରସିଝା ଖାଇଲି। ସିଝେଇ ଖାଇଲା ପରେ ତ ଆଉ କିଛି ଭିଟାମିନ୍ ମିଳେନି। ବାଚଲର ଥିଲାବେଳେ ଦରସିଝା ଖାଇଲି।
ବାହା ହେଲା ପରେ କଞ୍ଚା ଖାଇଲେ?
କଞ୍ଚା ଆରମ୍ଭ କଲି ଆଉ।
ବାପା ହେଲା ପରେ ଗଛ ଖାଇବା କଥା ଖାଇନାହାନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ କେଉଁ ପରିବାରୁ ଆରମ୍ଭ କରିବା? ଏଇଟା ହେଉଛି ସବୁଠାରୁ ଲମ୍ବା ପରିବା, ସଜନା। ଏଟାକୁ ଖାଇପାରିବେ?
ଖାଇବି।
ଖାଇଲେ ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ସଜନା କେମିତି ଖାଉଛନ୍ତି। ହଁ, ଆରେ ଦାନ୍ତ କାଠି ନା କ'ଣ? ବଢ଼ିଆ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି କଲରା। ଆମେ ଜାଣିଛେ ଯେ କଲରା ହେଉଛି ଗୋଟେ ପିତା ପରିବା, ଆକୁ ଖାଇଲେ ଡାଇବେଟିସ୍ ହେବନି। ତେଣୁ ଆମେ ଦେଖିବା ମନୋଜ ଭାଇ କେମିତି କଲରା ଖାଉଛନ୍ତି। ହଁ ହଁ, କାକୁଡ଼ି ନା କ'ଣ? ପିତା ଲାଗୁଛି, କାଠେଇକି ରହୁଛ।
ଖାଇବା ଅଭ୍ୟାସ।
ହଁ, ବହୁତ ବଢ଼ିଆ। ଦେଖୁଥାଅ ନାନୀ, ଏଇଟା ହେଉଛି ଜହ୍ନି। ଜହ୍ନି ବି ଖାଇହେବ। ଇଏ ପରିବାଟିକୁ ଭାଇ କେମିତି ଖାଉଛନ୍ତି ଦେଖିବା। ଚୋପା ଫୋପା ଛଡ଼ା ଛଡ଼ି ନାହିଁ। ତମେ ଯେମିତି ଖାଉଛ ମାନେ ପୁରା ଆକର୍ଷଣ ଲାଗୁଛି। ଆଉ ଥରେ। ହଁ, ମାନିବାକୁ ପଡ଼ିବ। ସେଇଟା ସେତିକି ଥାଉ ଆଜ୍ଞା। ଏଇଟା ହେଉଛି ଗୋଟେ ପରିବା, ଆପଣ ଜାଣିଥିବେ, ଏଇଟା ହେଉଛି କଖାରୁ, ବୋଇତାଳୁ ବି ଆକୁ କହନ୍ତି। ଦେଖିବା କେମିତି ଖାଉଛନ୍ତି। ହଁ, କଞ୍ଚା ନଡ଼ିଆ କିଏ, କେମିତି ଲାଗୁଛି?
ଟେଷ୍ଟି।
ଆଚ୍ଛା, ଘରେ ଯେଉଁ ଏମିତି କଖାରୁ ଫଖାରୁ ବସିକି ଖାଉଛ, ତମ ମିସେସ୍ ରାଗୁନାହାନ୍ତି?
ନା, ଆଗେ କ'ଣ, ଏଇଟା ମୋର ଖାଇବାଟା ମୋର ଡେଲି ଅଭ୍ୟାସ।
ଆଉ ଗୋଟେ ଖାଇଲ। ହଁ, ହଉ ରଖ। ଆଚ୍ଛା, ମୋର ଗୋଟେ କଥା ପ୍ରଶ୍ନ ଆସୁଛି। ଆପଣ ଯେତେବେଳେ ଯାଉଥିବେ ଲାଟ୍ରିନ୍ କି ମଳତ୍ୟାଗ କରିବା ପାଇଁ, ଆପଣ ତ ସେଠି ଆଉ ମଣିଷର ମଳ ଭଳିଆ ସ୍ମେଲ୍ ହେଉନଥିବ, ଲାଗୁଥିବ ଗୋବର ଗାଈ ଫାଇ ବୋଧେ ଛେରି ଦେଇଛି।
ନା ନା।
ଆଉ?
ଠିକ୍ ଠାକ୍ ରୁହେ।
କେମିତି ଆପଣ ତ କଞ୍ଚା ପରିବା, ଘାସ ଫାସ ଖାଉଛନ୍ତି ନା ଖାଲି ପରିବା?
ପରିବା ଖାଏ ସବୁ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ପରିବା, ଆ ନାଁ ହେଉଛି ସାରୁ। ଆଜ୍ଞା, ସାରୁ ହେଉଛି ଗୋଟେ ଏମିତିଆ ପରିବା, ଆକୁ ଏମିତିରେ ଯଦି ଠିକ୍ ଭାବରେ ଆପଣ ନ ସିଝେଇବେ, ଠିକ୍ ଭାବରେ ତାର ଠିକ୍ ମେଚୁର୍ଡ଼ ହେଇନଥିବା ଅବସ୍ଥାରେ ଯଦି ଆକୁ ରାନ୍ଧିବେ, ଇଏ ଟିକେ ଗଲୁ କରେ। ତେଣୁ ଏଭଳିଆ ଜିନିଷକୁ ବି ମନୋଜ ଭାଇ ଖାଇପାରିବେ ବୋଲି କହୁଛନ୍ତି। ଆକୁ ଚୋପା ଛଡ଼େଇବାକୁ ପଡ଼ିବ ନା ସେମିତି ଖାଇବେ?
ଚୋପା ଛଡ଼ାଇବାକୁ ପଡ଼ିବନି।
ବିନା ଚୋପା ଛଡ଼ାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାପ, ନଡ଼ିଆ ନା କନ୍ଦମୂଳ? ହଁ, କୁଣ୍ଡେଇ ହେଉନି ପାଟି?
ନା।
ଆଉ ଥରେ ଖାଇଲେ। ହଁ, ଆଁ ଗଲେ ମୋତେ ଲାଗୁଛି ଯେମିତି ନଡ଼ିଆ ଗୋଟା ତାଡ଼ିକିରି ଖାଇଛନ୍ତି ସେଇଭଳିଆ। ପାଣି ଫାଣି ଦେବି ନା କ'ଣ?
ନା।
କିଛି ଦରକାର ନାହିଁ।
2008 ମସିହାରେ ମୁଁ କଞ୍ଚା ଖାଇଲି।
ହଁ, କାହିଁ ଏମିତି କ'ଣ ପରିସ୍ଥିତି ପଡ଼ିଲା ଖାଇଲେ?
ରାମଦେବ କହିଲେ କଲରା ଜୁସ୍ ପିଅ। କଲରା ଜୁସ୍ ପିଇବା ପାଇଁ ହେଲେ ଘରେ ଗ୍ରାଇଣ୍ଡର ୟୁଜ୍ କର କି କେଉଁଠି କିଣିକି ଖାଅ। ଡାଇରେକ୍ଟ କଲରା ମାନେ ଖାଇବା କାଟି ମାଟି କରି ପାଣି ପିଇବା, ଡାଇରେକ୍ଟ ଜୁସ୍ ହେଲା।
ତାପରେ ଯେତେବେଳେ ଦେଖିଲେ କଲରା ଖାଇ ହେଉଛି, ଯେତେବେଳେ ଭୋକ ହେଲା, ଧର ଲକଡାଉନରେ ଭୋକ ହେଉଛି, ଆପଣ ଲୋକମାନେ ଜଳଖିଆ ପାଉନାହାନ୍ତି, ଆପଣ ଦେଖିଲେ ଗୋଟା ଜହ୍ନି ବଳିଛି, ଚୋବେଇଲେ ପୁରା ଆଇଲେ ଗାଈ ଭଳିଆ, ନାଇଁ କି?
ସବୁ ଖାଇ ହେବ।
କୋଉଟା କଖାରୁ ପଡ଼ିଛି, ବାସ୍ ଛିଣ୍ଡେଇଲେ ଖାଇଲେ। ଅମୃତଭଣ୍ଡା ଗୋଟେ ଆଣିଲେ, ଟାଣିକିରି ଖାଇଲେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭେଣ୍ଡି, ଭେଣ୍ଡି ବି ମୁଁ ଖାଇପାରିବି। ରେଡ଼ି, 1 2 3 ଷ୍ଟାର୍ଟ। ମୁଁ ଯଦି 15 ଦିନ ଖଣ୍ଡେ ଆପଣଙ୍କ ସାଙ୍ଗରେ ରହିବି, ସବୁ ଖାଇବି ଆଉ କ'ଣ।
ଆଜ୍ଞା, ଏଇଟା ହେଉଛି ଭଣ୍ଡା। ଏଇ ଭଣ୍ଡାକୁ ଚୋପା ସହିତ କଞ୍ଚା ଖାଇପାରିବେ ମନୋଜ ଭାଇ। କିନ୍ତୁ ତା ପୂର୍ବରୁ ଭାଇଙ୍କ ପାଖରୁ ଶୁଣିବା, ତାଙ୍କର ଆଉ ଗୋଟେ ଅନ୍ୟ ପ୍ରତିଭା ଅଛି, ଗୀତ ସେ ଗାଇପାରନ୍ତି। ମନୋଜ ଭାଇ, ଗୋଟେ ଗୀତ ଗାଆନ୍ତୁ।
ମା ମାଉସୀ ଦିଅ ହୁଳ ହୁଳି, ଦିଅ ହୁଳ ହୁଳି, ଭାଇମାନେ ଦିଅ ଯେତେ କର ତାଳି, ଦିଅ କର ତାଳି, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ହରେ ହରି ବୋଲ। ହଉ, ବର୍ତ୍ତମାନ ଅମୃତଭଣ୍ଡା ଆପଣ କେମିତି ଖାଉଛନ୍ତି ଦେଖିବା। କ୍ୟାଚ୍ ଇଟ୍। ପିଜୁଳି। ଏଇ ପରିବା ଭିତରୁ କେଉଁ ପରିବା ଖାଇବାକୁ ଭଲ ଲାଗେ ତମକୁ?
ମୋତେ କଲରା ଭଲ ଲାଗେ ଅଧିକା। ସାରୁ ବି ଖାଏ, ଆଉ ଭେଣ୍ଡି, ପୋଟଳ ଆଉ ଭଣ୍ଡା, କଞ୍ଚା ଭଣ୍ଡା ଆହୁରି ବଢ଼ିଆ ଲାଗେ।
ଠିକ୍ ଅଛି, ଏତେ ସୁନ୍ଦର ସୁନ୍ଦର କଥା କହିଲ, କଞ୍ଚା ପରିବା ଖାଇକିରି ଗୋଟେ ଦୃଷ୍ଟାନ୍ତ ତିଆରି କରିଛ, ଗୋଟେ ଉଦାହରଣ ସୃଷ୍ଟି କରିଛ। ସମୟ ଦେଇକିରି ଲକଡାଉନ୍ ଡାଇରୀରେ ଗୋଟେ ନୂଆ ପ୍ରକାର କଥା ଦେଖିବାକୁ ମିଳିଲା ଏବଂ ଶିଖିବାକୁ ମିଳିଲା। ଆଜିର ଅଧ୍ୟାୟକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ ସିନା ଦେଖିଲେ ମନୋଜ ଭାଇ କିଭଳି ଭାବରେ ମନୋରଞ୍ଜନ କରାଇଲେ କଞ୍ଚା ପରିବା ଖାଇକି। ଇଏ କଥାଟି ଲକଡାଉନ୍ ଡାଏରୀରେ ପୁରା ଲିପିବଦ୍ଧ ହୋଇ ରହିଲା। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ମନ ଭିତରେ ବି ରହିଲା। ମୁଁ ଭାବୁଛି କିଛି ବନ୍ଧୁମାନେ ଏଇ ପରିବା ଖାଇବା ଠାରୁ ଶିଖି ଯାଇଥିବେ ଏବଂ ସଂକଳ୍ପବଦ୍ଧ ହେଇଥିବେ କଞ୍ଚା ପରିବା ଖାଇବା ପାଇଁ। ଆକ୍ଚୁଆଲି କଞ୍ଚା ପରିବା ଖାଇବାଟା ଭଲ। ଖାଇଦେଲେ ଏ ଗ୍ୟାସ୍ ରେଟ୍ ବଢ଼ିଲେ ଆମକୁ ଆଉ ଡର ନାହିଁ, ରୋଷେଇ ପାଇଁ ଏତେ ଟେନସନ୍ ନାହିଁ। ଇଏ ରୋଷେଇ କର, ସେ ଇଏ ହେଲାନି, ମସଲା ଆଣ, ତେଲ ଆଣ। ଗୋଟା ରନ୍ଧା ତେଲ ଆସି 200 ଟଙ୍କା ହେଲାଣି। ମନୋଜ ଭାଇଙ୍କର ଚିନ୍ତା ଅଛି? ଖାଇଲେ ଅଧ କିଲୋ ପରିବା, ଢୁକିନି ଶୋଇଲେ। ତେଣୁ ଆପଣମାନେ ବି କଞ୍ଚା ପରିବା ଖାଆନ୍ତୁ, ସୁସ୍ଥ ଥାଆନ୍ତୁ। ସମୟ ହେଲା, ମୋତେ ବିଦାୟ ଦିଅନ୍ତୁ।
ଶଙ୍କରା ଖୋଲିବ।